ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ରେମୁଣା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ଜାନୁଗଞ୍ଜ ପେଟ୍ରୋଲ ପମ୍ପ ସମ୍ମୁଖରେ ଦଳ ପକ୍ଷରୁ ସକାଳ 7ରୁ ଦିନ 11ଟା ଯାଏଁ ଧାରଣା ଦିଆଯାଇଥିଲା। ୟୁପିଏ ସରକାର ସମୟରେ ତେଲ ଦର 65 ଟଙ୍କା ଲିଟର ଥିବାବେଳେ ତତ୍କାଳୀନ ବିରୋଧୀ ନେତାମାନେ ରାଜରାସ୍ତାରେ ତୁମ୍ବି ତୁଫାନ କରୁଥିଲେ। ଆଜି ପେଟ୍ରୋଲ ଦର 100 ଟଙ୍କା ଛୁଇଁବାକୁ ବସିଲାଣି। ଏନ୍ଡିଏର ସେହି ନେତାମାନେ ଚୁପ୍ କାହିଁକି ବସିଛନ୍ତି ବୋଲି ଉପସ୍ଥିତ କଂଗ୍ରେସ ନେତାମାନେ ପ୍ରଶ୍ନ କରିଛନ୍ତି।
ଆଜି ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ଧାରଣା ଦିଆଯାଇଛି। ଏହାର କାରଣ ଉଦ୍ଦେଶ୍ୟ ଯେ ଅହେତୁକ ପେଟ୍ରୋଲ ଦର, ବାରମ୍ବାର ପେଟ୍ରୋଲ ଡିଜେଲ ଦର ଏବଂ ତତ୍ସଙ୍ଗେ ଗ୍ୟାସ୍ର ମଧ୍ୟ ଦର ବୃଦ୍ଧି ହେଉଛି। ସେଥିପାଇଁ ଆମର ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଏବଂ ଜିଲ୍ଲା ସଭାପତିର ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠାରେ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦେଇଛୁ। ଯେ ଆପଣମାନେ ଜାଣିଥିବେ, ପେପରଠୁ ଆରମ୍ଭ କରି ସକାଳେ ଉଠି ଖୋଲିଲେ ଆପଣ ପେପରରେ ଦେଖୁଥିବେ, ନିଶ୍ଚିତ ଭାବରେ ଡିଜେଲ ପେଟ୍ରୋଲ ଦର ବଢ଼ିଥିବ। ଏମିତି 43 ଥର ବଢ଼ିବାକୁ ଯାଇଛି ଡିଜେଲ ପେଟ୍ରୋଲ ଦର। ଆପଣ ଜାଣିଥିବେ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ବାହାର ଦେଶରେ ବ୍ୟାରେଲ ପିଛା ଯେତେ ବୃଦ୍ଧି ହେଲେ ବି 60 ଟଙ୍କା ଡିଜେଲ ପେଟ୍ରୋଲ ରେଟ୍ ଥିଲା। କିନ୍ତୁ ସେତେବେଳେ ବିରୋଧୀ ଦଳ ଥିଲା ବିଜେପି। ବର୍ତ୍ତମାନ ବିଜେପି ସରକାର ସେତେବେଳେ ବହୁତ ଉତ୍ପାତ କରୁଥିଲେ, ବହୁତ କଥା କହୁଥିଲେ। ଆଜି ଆମେ କ୍ୱେଶ୍ଚନ୍ କରୁଛେ ଯେ ବିଜେପି ସରକାର ଆଜି 10 ବର୍ଷ, 8 ବର୍ଷ ହେଲାଣି, ଯେ ଏମିତି କାହିଁକି କରୁଛନ୍ତି? ଯେ ମୋଦି ସରକାରକୁ ଆମେ ପ୍ରଶ୍ନ କରୁଛେ, ତୁମେ ତ ସେତେବେଳେ ବହୁତ କଥା କହୁଥିଲ, ବର୍ତ୍ତମାନ ସେ କଥା ଗଲା କୁଆଡ଼େ? ତୁମର ବର୍ତ୍ତମାନ ସେ ଯେ ଗରିମା ଯେ କହୁଥିଲ, ସେ ବର୍ତ୍ତମାନ ତୁମେ ସରକାରରେ ଅଛ, ଡିଜେଲ ପେଟ୍ରୋଲ କାହିଁକି କମାଉନ? ଆଉ ଜଣେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଡିଜେଲ ପେଟ୍ରୋଲ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ଓଡ଼ିଶାବାସୀଙ୍କୁ ଆମେ ବହୁତ କଥା କରୁଛୁ। ଆଜି ଯେ ଯାହାଫଳରେ ଓଡ଼ିଶାରେ ବା ସାରା ଦେଶରେ ଯେ ଜିନିଷପତ୍ର ରେଟ୍, ସାଧାରଣ ଲୋକ ହନ୍ତସନ୍ତ ହେଲେଣି। ସେଥିପାଇଁ ଆଜି କଂଗ୍ରେସର ଡାକରାରେ ଆଜି ଆମେ ସବୁ ପେଟ୍ରୋଲ, ରାଜ୍ୟ ସାରା ପେଟ୍ରୋଲରେ ପମ୍ପରେ ଆମେ ଧାରଣା ଦେଇଛୁ ଯେ ଆଗାମୀ ଦିନରେ ଯଦି ଡିଜେଲ ପେଟ୍ରୋଲ ଦର ନ କମେ, ଆମେ ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହେବୁ।
ବ୍ଲକ ସଭାପତି ତରୁଣ କୁମାର ଦାସ, ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ସେଠୀ, ପୂର୍ବତନ ସରପଞ୍ଚ ତଥା ଯୁବ ନେତା ଲକ୍ଷ୍ମୀଧର ଦାସ, ଜିଲ୍ଲା କିଷାନ ସେଲ୍ର ସଭାପତି ନିରଞ୍ଜନ ବେହେରା, ବ୍ଲକ ସମ୍ପାଦକ ପ୍ରଦୀପ କୁମାର ଦାସ, ଜୀବନକୃଷ୍ଣ ବାରିକ, କହ୍ନେଇଚରଣ ବେହେରା, ମଧୁସୂଦନ ରାଉତ, ଶେଖ ସିକନ୍ଦର, କାଳୀପଦ ମହାନ୍ତି, ଶେଖ ମୁର୍ତୁଜା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋଦି ସରକାର, ଭାରତର କେନ୍ଦ୍ର ସରକାର ଆଜକୁ 43 ଥର ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼େଇଲେଣି, ପ୍ରତିଥର ବଢ଼େଇ ବଢ଼େଇ 43 ଥର ବଢ଼େଇଲେଣି। ତା ବିରୁଦ୍ଧରେ ଆଜି ଆମର ଧାରଣା। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ଆଜି ପେଟ୍ରୋଲ ଟାଙ୍କି, ରେମୁଣା ପେଟ୍ରୋଲ ଟାଙ୍କି ଆଗରେ ବସିଛୁ। ଆମେ ଭାରତ ସରକାରଙ୍କୁ କହୁଛୁ ଯେ ଯେତେବେଳେ ଆମର କଂଗ୍ରେସ ସରକାର ଥିଲା, ତେଲ ଦର 62 ଟଙ୍କା ଥିଲାବେଳେ ଆପଣମାନେ ନିଆଁ ଲଗାଉଥିଲେ ଦିଲ୍ଲୀ ଉପରେ, ମନମୋହନ ସିଂଙ୍କୁ ଚୁଡ଼ି ପଟାଉଥିଲେ। ଏବେ ଆପଣ ଭାରତ ସରକାର, ବିଜେପି ଦଳ ଶାସନରେ ଅଛନ୍ତି, ସେଇଟା ଚିନ୍ତା କରନ୍ତୁ, ଆମେ କ'ଣ ପଠେଇବା ତାଙ୍କ ପାଖକୁ? ଏକୁ ଆଖି ଆଗରେ ରଖି ପେଟ୍ରୋଲ ଡିଜେଲ ଦର କମାନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଯେଉଁ ଦର ହୁ ହୁ ବଢ଼ୁଛି ତାକୁ କମାନ୍ତୁ। ଏହା ଯଦି ନ କମାନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଏହା ଜୋରସୋର କରାଯିବ। ସେଥିପାଇଁ ଭାରତ ସରକାର ଦାୟୀ ରହିବେ।
ମାନେ ଆପଣମାନେ ଜାଣିବା ଦରକାର, 2014 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଭାରତର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗ୍ୟାସ୍ ସିଲିଣ୍ଡର ଦାମ 470ରୁ 450 ଟଙ୍କା ଭିତରେ ଥିଲା। ସେତେବେଳେ ପେଟ୍ରୋଲର ଦାମ 70ରୁ 76 ଟଙ୍କା ଭିତରେ ଥିଲା, ଡିଜେଲର ଦାମ 70 ଟଙ୍କା ଭିତରେ ଥିଲା। ବିଜେପି ସରକାର, ବିଜେପିର ଏମପି ପ୍ରାର୍ଥୀମାନେ ଯେତେବେଳେ ପାର୍ଲିଆମେଣ୍ଟକୁ ଗଲେ, ସେତେବେଳେ କିଏ ରିକ୍ସା ନେଇକି ଗଲା, କିଏ ସାଇକେଲ ଚଢ଼େଇକି ଗଲା, କିଏ ବଳଦ ଗାଡ଼ି ନେଇଗଲା। ଆଜି ସେ ବଳଦ ଗାଡ଼ି, ସେ ସାଇକେଲ ନେଇ ଯାଇଥିବା ଏମପି ମାନେ କାହାନ୍ତି? ଆଜି ତ ବଡ଼ ବଡ଼ ମନ୍ତ୍ରୀ ହେଇକି ସେମାନେ ବୁଲୁଛନ୍ତି। ଅମିତ ଶାହଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ଅନ୍ୟମାନେ ସମସ୍ତେ। ଯେ କଂଗ୍ରେସ ସରକାରକୁ ସେମାନେ ଦୋଷ ଦେଇକି ପେଟ୍ରୋଲ ଦର କଂଗ୍ରେସ ବେଳେ ବହୁତ ଥିଲା ବୋଲି କହୁଥିଲେ, ଡିଜେଲ ଦର ବହୁତ ଥିଲା ବୋଲି କହୁଥିଲେ। ଆଜି ପେଟ୍ରୋଲ ଦର 100 ଟଙ୍କା ହେଲାଣି, ଡିଜେଲ ଦର 100 ଟଙ୍କା ହେଲାଣି, ଗ୍ୟାସ୍ 1000 ଟଙ୍କା ସିଲିଣ୍ଡର ହେଲାଣି। ତେଣୁ ଆଜି ଆମର ଭାବିବା ଦରକାର, ମାପିବା ଦରକାର, ଆଜି ଆମେ ବୁଝିବା ଦରକାର ଯେ ମନମୋହନ ସିଂ ସରକାର ପ୍ରଧାନମନ୍ତ୍ରୀ ଥିଲାବେଳେ ଆମ ଦେଶ ସୁରକ୍ଷିତ ଥିଲା, ଠିକ୍ ଥିଲା।
ନା ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଆମ ଦେଶକୁ ସ୍ଥିର ରଖିଛନ୍ତି, ନା ମାନେ ଗରିବ ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି? ଆଜି ଆମେ ବୁଝିବା ଦରକାର, ସେମାନେ ଯେଉଁ ପ୍ରକାର ଅତ୍ୟାଚାର କରିଚାଲିଛନ୍ତି ସାଧାରଣ ମଧ୍ୟବର୍ତ୍ତୀ ଲୋକମାନଙ୍କୁ, ସେମାନେ ବଞ୍ଚିବେ କେମିତି? ଆଜି ଗ୍ୟାସ୍ ସିଲିଣ୍ଡର ଗୋଟେ ଆଣିବା ପାଇଁ ଗଲାକୁ 1000 ଟଙ୍କା, ଆଜି ପେଟ୍ରୋଲ ରେଟ୍ 100 ଟଙ୍କା, ଡିଜେଲ 100 ଟଙ୍କା, ଆମ ମଣିଷ ଚଳିବ କେମିତି? ତେଣୁ ସାଧାରଣ ଜନତା ବୁଝିଲେଣି, ଏହାର ବିଚାର କରିବେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଧାରଣା ଖାଲି ଆଜି ରେମୁଣା ବ୍ଲକର ନୁହେଁ ବା ରେମୁଣା ନିର୍ବାଚନ ମଣ୍ଡଳୀ ନୁହେଁ, ଏ ବନ୍ଦ ସାରା ଭାରତରେ ଆଜି ସାରା ଭାରତର ମ୍ୟାକ୍ସିମମ୍ ପେଟ୍ରୋଲ ଟାଙ୍କିରେ ଏସବୁ ବନ୍ଦ କରାଯାଇଛି।